ଯାହା ସୂଚନା ଆସୁଛି, 31 ତାରିଖରୁ ଥଣ୍ଡା ତ କମିବ, କିନ୍ତୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ।
ଦେଖନ୍ତୁ, ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତ ତଥା ଆମେ କହିପାରିବା ଜମ୍ମୁ କାଶ୍ମୀର ଏବଂ ହିମାଚଳରୁ ଯେଉଁ ଥଣ୍ଡା ପବନ ପ୍ରବାହିତ ହେଉଛି, ଏଇ ଥଣ୍ଡା ପବନ ପ୍ରବାହିତ ୟା ସହିତ ଆମର ଆକାଶ ନିର୍ମଳ ରହୁଛି ଏବଂ ଆମେ କହିପାରିବା ଯେଉଁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁଭଳି ଭାବେ ସ୍ଥିତି ଅଛି, ଯେହେତୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସୁଛି ଏବଂ ଆକାଶ ନିର୍ମଳ ଅଛି, ଯେଉଁ ବିକିରଣଟା ବାୟୁମଣ୍ଡଳକୁ ଯାଉଛି, ପୃଥିବୀର ବିକିରଣଟା, ଯେଉଁଥିପାଇଁ କି ବର୍ତ୍ତମାନ ଭୁବନେଶ୍ୱର କୁହନ୍ତୁ ଏବଂ ପୁରା ଓଡ଼ିଶାରେ ଥଣ୍ଡାର ବିଶେଷ ଅନୁଭୂତି ହେଉଛି। ଏବଂ କହିପାରିବା ଯେଉଁଭଳି ଭାବରେ ପବନର ବେଗ ରହୁଛି, ଥଣ୍ଡା ପବନର ବେଗ ରହୁଛି, ଆମେ କାଁ ଭାଁ ସ୍ଥାନରେ କୁହୁଡ଼ିର ଚିତ୍ର ଆମେ ଦେଖୁଛେ। କିନ୍ତୁ ଆମେ କହିପାରିବା ଆଉ 3 ଦିନ ପରେ, ଅର୍ଥାତ୍ 30 ତାରିଖ ସନ୍ଧ୍ୟା ଠାରୁ ଯେଉଁ ଥଣ୍ଡା ପବନ ଆସୁଛି ଉତ୍ତର ପଶ୍ଚିମ ଭାରତରୁ, ତାହା ବନ୍ଦ ହେଇଯିବ। ଏବଂ ସେଇ ସମୟରେ ଯେତେବେଳେ ଥଣ୍ଡା ପବନ ଆସିବା ବନ୍ଦ ହେଇଯିବ, ତା ପରେ ପରେ ଘନ କୁହୁଡ଼ି ସାରା ରାଜ୍ୟରେ ଅନୁଭୂତ ହେବ। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହେଉଛି, ନୂଆବର୍ଷ ଟି ପୁରା ଆରାମଦାୟକ ଯିବ, କାରଣ ବର୍ତ୍ତମାନ ଯେଉଁଭଳି ଥଣ୍ଡା ଅନୁଭୂତ ହେଉଛି ସେମିତି ନୂଆବର୍ଷକୁ ସେଇ ଥଣ୍ଡା ନଥିବ। ପାଖାପାଖି ଗୋଟିଏ ସପ୍ତାହ ଧରି ଆପଣ ନୂଆବର୍ଷକୁ ଯେଉଁଭଳି ଭାବେ ସେଲିବ୍ରେସନ କରିବା ମୁଡ୍ରେ ଅଛନ୍ତି ଓଡ଼ିଶାବାସୀ,
ନୂଆବର୍ଷ ଟିକେ ଆରାମଦାୟକ ରହିବ, ଶୀତ କମିବ, କିନ୍ତୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ଘନ କୁହୁଡ଼ି ଯେମିତି ଦେଖୁଛେ ବର୍ତ୍ତମାନ, ସେମିତି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସୋମନାଥ ତମାମ ସୂଚନା ପାଇଁ। ସୋମନାଥ, ଯାହା ସୂଚନା ଆସୁଛି, 31 ତାରିଖରୁ ଥଣ୍ଡା ତ କମିବ, କିନ୍ତୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ।
ଦେଖନ୍ତୁ, ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତ ତଥା ଆମେ କହିପାରିବା ଜମ୍ମୁ କାଶ୍ମୀର ଏବଂ ହିମାଚଳରୁ ଯେଉଁ ଥଣ୍ଡା ପବନ ପ୍ରବାହିତ ହେଉଛି, ଏଇ ଥଣ୍ଡା ପବନ ପ୍ରବାହିତ ୟା ସହିତ ଆମର ଆକାଶ ନିର୍ମଳ ରହୁଛି। ଏବଂ ଆମେ କହିପାରିବା ଯେଉଁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁଭଳି ଭାବେ ସ୍ଥିତି ଅଛି, ଯେହେତୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସୁଛି ଏବଂ ଆକାଶ ନିର୍ମଳ ଅଛି, ଯେଉଁ ବିକିରଣଟା ବାୟୁମଣ୍ଡଳକୁ ଯାଉଛି, ପୃଥିବୀର ବିକିରଣଟା, ଯେଉଁଥିପାଇଁ କି ବର୍ତ୍ତମାନ ଭୁବନେଶ୍ୱର କୁହନ୍ତୁ ଏବଂ ପୁରା ଓଡ଼ିଶାରେ ଥଣ୍ଡାର ବିଶେଷ ଅନୁଭୂତି ହେଉଛି। ଏବଂ କହିପାରିବା ଯେଉଁଭଳି ଭାବରେ ପବନର ବେଗ ରହୁଛି, ଥଣ୍ଡା ପବନର ବେଗ ରହୁଛି, ଆମେ କାଁ ଭାଁ ସ୍ଥାନରେ କୁହୁଡ଼ିର ଚିତ୍ର ଆମେ ଦେଖୁଛେ। କିନ୍ତୁ ଆମେ କହିପାରିବା ଆଉ 3 ଦିନ ପରେ, ଅର୍ଥାତ୍ 30 ତାରିଖ ସନ୍ଧ୍ୟା ଠାରୁ ଯେଉଁ ଥଣ୍ଡା ପବନ ଆସୁଛି ଉତ୍ତର ପଶ୍ଚିମ ଭାରତରୁ, ତାହା ବନ୍ଦ ହେଇଯିବ। ଏବଂ ସେଇ ସମୟରେ ଯେତେବେଳେ ଥଣ୍ଡା ପବନ ଆସିବା ବନ୍ଦ ହେଇଯିବ, ତା ପରେ ପରେ ଘନ କୁହୁଡ଼ି ସାରା ରାଜ୍ୟରେ ଅନୁଭୂତ ହେବ। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହେଉଛି, ନୂଆବର୍ଷ ଟି ପୁରା ଆରାମଦାୟକ ଯିବ, କାରଣ ବର୍ତ୍ତମାନ ଯେଉଁଭଳି ଥଣ୍ଡା ଅନୁଭୂତ ହେଉଛି ସେମିତି ନୂଆବର୍ଷକୁ ସେଇ ଥଣ୍ଡା ନଥିବ। ପାଖାପାଖି ଗୋଟିଏ ସପ୍ତାହ ଧରି ଆପଣ ନୂଆବର୍ଷକୁ ଯେଉଁଭଳି ଭାବେ ସେଲିବ୍ରେସନ କରିବା ମୁଡ୍ରେ ଅଛନ୍ତି
ଓଡ଼ିଶାବାସୀ, ନୂଆବର୍ଷ ଟିକେ ଆରାମଦାୟକ ରହିବ, ଶୀତ କମିବ, କିନ୍ତୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ଘନ କୁହୁଡ଼ି ଯେମିତି ଦେଖୁଛେ ବର୍ତ୍ତମାନ, ସେମିତି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସୋମନାଥ ତମାମ ସୂଚନା ପାଇଁ।